ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ଦଳିତମାନଙ୍କ ଉପରେ ହେଉଥିବା ଅନ୍ୟାୟ ସମ୍ପର୍କରେ ଦଳିତ ସମାଜ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ।
ସମ୍ମିଳନୀରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର। ଆଜି ସାମ୍ବାଦିକ ସମ୍ମିଳନୀ ଏଥିଲାଗି ଡକା ହେଇଛି ଆପଣମାନଙ୍କୁ ଯେ ବିଗତ ଦିନ 26 ତାରିଖ ଅଏଲାପାଲି ଗାଁରେ, ଅଏଲାସାରୀ ଗାଁରେ ସବର୍ଣ୍ଣ ଅସବର୍ଣ୍ଣମାନଙ୍କ ଝଗଡ଼ା ହେଲା। ସେ ଝଗଡ଼ାରେ ପଡ଼ାବାସୀଙ୍କର କୌଣସି ପ୍ରକାର ଭୁଲ ନାଇଁ ଥାଇକରି, ସେମାନେ ନିର୍ଦ୍ଦୋଷ ଥାଇକରି ସେମାନଙ୍କୁ 10-12 ଜଣଙ୍କୁ ଆଣିକରି ପୋଲିସ ଅଟକ ରଖିଛନ୍, ପୋଲିସ ସେମାନଙ୍କୁ ଫରୱାର୍ଡ଼ କରିଛନ୍। କିନ୍ତୁ ଯେମାନେ ଦୋଷୀ, ଯେମାନେ ମାଡ଼ ମାରିଛନ୍, ଯେମାନେ ଘର ଭାଙ୍ଗି ଦେଇଛନ୍, ଗାଡ଼ି ଭାଙ୍ଗି ଦେଇଛନ୍, ଦଳିତମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଗିରଫ ନାଇଁ କରାହେଇ, ସେମାନଙ୍କୁ ଗିରଫ ନାଇଁ କରାହେଇ କି ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଯେନ୍ଟାକି ଆଜି ସେଥିଲାଗି ବଲାଙ୍ଗୀରରେ ଯଦି ଦେଖମା, ବଲାଙ୍ଗୀର ସହରର କଥା ବିଗତ ମାସେ ପୂର୍ବରୁ ଯଦି ଟିକେ ଦେଖମା, ସମଲେଶ୍ୱରୀ ନର୍ସିଂହୋମରେ ଗୋଟେ ଦଳିତ ମହିଳାକେ ମାରି ଦିଆଗଲା। ସେତେବେଳେ ବି ଆମେ ପ୍ରଶାସନକେ
ଗତ କିଛି ଦିନ ପୂର୍ବରୁ ବଲାଙ୍ଗିର ଜିଲ୍ଲା ପୁଇଁନ୍ତଳା ଥାନା ବହଳପଦର ପଂଚାୟତର ଅଅଳାସାରୀ ଗାଁରେ ହୋଇଥିବା ଗୋଷ୍ଠୀ ସଂଘର୍ଷ ଘଟଣାରେ ୧୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୁଇଁନ୍ତଳା ପୋଲିସ। ସାମାନ୍ୟ ଘଟଣାକୁ ନେଇ ଅଅଁଳାସାରୀ ଗାଁର ଦଳିତ ବସ୍ତି ଏବଂ ମୁଖ୍ୟ ବସ୍ତିର ଲୋକଙ୍କ ଭିତରେ କୌଣସି କାରଣକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହି ଘଟଣାରେ ଦଳିତ ପଡ଼ାର ୯ ଜଣ ଏବଂ ବସ୍ତିର ୭ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ଘଟଣାରେ ସଂପୃକ୍ତ ସମସ୍ତ ୪୬ ଜଣଙ୍କୁ ଗିରଫ କରିବା ଦାବିରେ ଅମଳା ଭବନଠାରେ ଦଳିତ ସମାଜ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ସଂପୃକ୍ତ ୪୬ ଜଣଙ୍କୁ ତୁରନ୍ତ ଗିରଫ ଦାବି କରିଛି ଜିଲ୍ଲା ଦଳିତ ସମାଜ।
ମୋ ନାଁ ଦ୍ରୋଣ କୁମ୍ଭାର, ଦଳିତ।
ଆଜି କାଣା ପ୍ରେସମିଟ୍ କାଇଁ ଥିଲେ ଡାକିଥିଲେ ଆପଣ?
ପ୍ରେସମିଟ୍ ଏଥିଲାଗି ଡକା ହେଇଛେ, ବିଗତ 26 ତାରିଖ ଅଏଲାସାରୀ ପଡ଼ାରେ ଗାଁରେ ଗୋଟେ ଝଗଡ଼ା ହେଲା। ସେ ଝଗଡ଼ାରେ ଆମର ଦଳିତମାନଙ୍କୁ ନିର୍ମମ ଭାବେ ପିଟା ହେଇଛେ, ଘର ଭାଙ୍ଗି ଦିଆହେଇଛେ, ଦ୍ୱାର ଭାଙ୍ଗି ଦିଆହେଇଛେ, ଗାଡ଼ି ଭାଙ୍ଗି ଦିଆହେଇଛେ, ଘରର ଆସବାବ ପତ୍ର ଭାଙ୍ଗି ଦିଆହେଇଛେ, ଦଳିତମାନଙ୍କୁ ଗୋଡ଼ ହାତ ଭାଙ୍ଗି ଦିଆହେଇଛେ, ମୁଣ୍ଡ ଫଟେଇ ଦିଆହେଇଛେ। ଏପରି ଭାବରେ ନାରୀମାନଙ୍କୁ ବି ନାଇଁ ଛାଡ଼ି, ଲେଡ଼ିଜ୍ମାନଙ୍କୁ ବି ନାଇଁ ଛାଡ଼ି, ଲେଡ଼ିଜ୍ମାନଙ୍କୁ ବି ଅଶ୍ଳୀଳ ଅତ୍ୟାଚାର କରାହେଇଛେ। କିନ୍ତୁ ଯେତେବେଳେ ଦଳିତମାନେ ଲିଖିତ ଆକାରରେ ଅଭିଯୋଗ କରିଛନ୍, 46 ଲୋକର ନାଁରେ ଅଭିଯୋଗ କରିଛନ୍, ସେ ଭିତରେ ସରପଞ୍ଚ ଆଉ ନାୟକ ସରପଞ୍ଚ ବି ଅଛନ୍, ସେମାନଙ୍କୁ କାହାକେ ଗିରଫ ନାଇଁ କରି ମାତ୍ର 7 ଜଣକେ ଗିରଫ କରାହେଇଛେ। ଆଉ ଦୁଃଖର କଥା ଏଇଟା ଯେ ଯିଏ ସରପଞ୍ଚ, ଯିଏ ଯାହାର ନାଁରେ ଏଫଆଇଆର ହେଇଛେ, ଦୋଷୀ, ସେ ଆସିକରି ପୋଲିସ ଷ୍ଟେସନରେ କିନ୍ଦୁରୁଛେ, କିନ୍ତୁ ତାକେ ଗିରଫ ନାଇଁ କରାଯାଏ। ତାର ଲାଗି ଆମେ କହୁଛୁ ଯେ ତାର ଯେଉଁମାନେ ଦୋଷୀ ସେମାନଙ୍କୁ ଗିରଫ କରାଯାଉ, ଆଉ ଯେନ୍ ଦଳିତମାନଙ୍କୁ ନିର୍ଦ୍ଦୋଷୀ, ଯେନ୍ 10ଟା ଦଳିତ ନିର୍ଦ୍ଦୋଷ ଅଛନ୍ ଆଉ ସେମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ତୁରନ୍ତ ଖଲାସ କରାଯାଉ। ଆଉ ଯେଉଁମାନେ ଦୋଷୀ ଦଳିତମାନଙ୍କୁ ପିଟିଛନ୍, ମାରିଛନ୍, ଗୋଡ଼ ହାତ ଭାଙ୍ଗି ଦେଇଛନ୍, ସେମାନଙ୍କର କ୍ଷୟକ୍ଷତି ଦିଆଯାଉ, ସେମାନଙ୍କୁ ରିଲିଫ ଦିଆଯାଉ। ପ୍ରଶାସନକେ ବି କହୁଛୁ ରିଲିଫ ଦିଆଯାଉ। ସେମାନଙ୍କ କ୍ଷୟକ୍ଷତିକେ ଆକଳନ କାଲିକା ଯାଇଥିଲେ, ସବ୍ କଲେକ୍ଟର ଯାଇଥିଲେ, SDPO ଯାଇଥିଲେ, ସବୁ କ୍ଷୟକ୍ଷତିର ଆକଳନ କରୁଛନ୍, ସେମାନଙ୍କୁ କ୍ଷୟକ୍ଷତି ଦିଆଯାଉ, ରିଲିଫ ଦିଆଯାଉ, ଆଉ ଯେଉଁମାନେ ଦୋଷୀ ସେ 46 ଜଣକେ ଗିରଫ କରାଯାଉ।
ଦଳିତମାନଙ୍କ ଉପରେ ହେଉଥିବା ଅନ୍ୟାୟ ସମ୍ପର୍କରେ ଆଲୋଚନା ହୋଇଥିବା ବେଳେ ଗତ ୨୬ ତାରିଖରେ ପୁଇଁନ୍ତଳା ବ୍ଲକ ଅନ୍ତର୍ଗତ ଅଇଁଲାସାରୀ ଗ୍ରାମରେ ସବର୍ଣ୍ଣ ଓ ଅସବର୍ଣ୍ଣଙ୍କ ମଧ୍ୟରେ ତୁମୁଳକାଣ୍ଡ ଘଟିଥିଲା। ତେବେ ସେହିପରି ଧାରାବାହିକ ଭାବେ ସମଲେଶ୍ୱରୀ ହସ୍ପିଟାଲରେ ମୃତ ଦଳିତ ମହିଳା, ଭୀମଭୋଇ ମେଡିକାଲରେ ମୃତ ପ୍ରମିଳା ହରପାଲ ଓ ଜିତେନ୍ଦ୍ର ସୁନାର ଚିକିତ୍ସାରେ ଅବହେଳା ଭଳି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କୌଣସି ଚାର୍ଜସିଟ୍ ପ୍ରସ୍ତୁତ କରିପାରିନଥିବା ବେଳେ ଓଲଟା ଜିତେନ୍ଦ୍ରଙ୍କ ଦୁଇ ଭାଇଙ୍କୁ NSA ଆଇନରେ ବନ୍ଦୀ କରି ରଖିଛି ପୋଲିସ। ସେହିପରି ଲାଠୋର ଘରପୋଡ଼ି ମାମଲା, ସ୍ନେହଲତା ଛତ୍ରିଆ ଗଣଧର୍ଷଣ ମାମଲା ପ୍ରଶାସନର ସୁପ୍ତ ଅବସ୍ଥାର ପ୍ରମାଣ ଦେଇଛି ଏବଂ ସ୍ଥାନୀୟ ସାଲେଭଟାଠାରେ ୬ ଜଣ ନିରୀହ ଆଦିବାସୀଙ୍କ ଘରକୁ ମେସିନ୍ ଲଗାଇ ଧ୍ୱଂସ କରିଦିଆଯିବାକୁ ନେଇ ଦଳିତ ସମାଜ ମହଲରେ ଘୋର ଅସନ୍ତୋଷ ବଢ଼ିବା ସହିତ ଏହା ପ୍ରଶାସନର ଦଳିତ ମାରଣ ନୀତିକୁ ଆକ୍ଷେପ କରୁଥିବା କହିଛନ୍ତି। ଯଦି ଆଗାମୀ ଦିନରେ ପୋଲିସ ପ୍ରଶାସନର ଏଭଳି ଦଳିତ ମାରଣ ନୀତି ଜାରି ରହେ, ତେବେ ସମସ୍ତ ଦଳିତ ଏକଜୁଟ ହୋଇ ଆନ୍ଦୋଳନ କରିବାକୁ ପଛାଇବ ନାହିଁ ବୋଲି ଜିଲ୍ଲା ଦଳିତ ସମାଜ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି।
ଜିଲ୍ଲା ପ୍ରଶାସନକୁ କହିବା ସତ୍ତ୍ୱେ ବି ସିଏ ଦଳିତମାନଙ୍କର ଅଧିକାରକୁ ବଞ୍ଚେଇବାରେ ଅକ୍ଷମ ହେଉଛି। ସ୍ତ୍ରୀମାନଙ୍କୁ ଇଜ୍ଜତ ଲୁଟା ହେଉଛି, ଛୋଟ ଛୋଟ ଛୁଆମାନଙ୍କର ଉପରେ ଅତ୍ୟାଚାର କରାଯାଉଛି। ତଥାପି ପୋଲିସ ପ୍ରଶାସନ ଯେଉଁମାନେ ପୀଡ଼ିତ ଅଛନ୍ତି ସେଇମାନଙ୍କ ଭିତରୁ 10 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛି। ଆଉ ଯେନ୍ମାନଙ୍କର ନାଁରେ ଏଟ୍ରୋସିଟିରେ କେସ୍ ଅଛି 46 ଜଣଙ୍କର, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଆରେଷ୍ଟ ନେଇ କରି ବାରମ୍ବାର ଜିଲ୍ଲା ସଂଗଠନ ତରଫରୁ ଆମେ ଦାବି କରି ଆସୁଛୁ। ଆମର ଦାବିକେ ସେମାନେ ଅଣଦେଖା କରିଛନ୍। ସେଥିଲାଗି ଆଜି ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଧମକି ଦେଉଛୁ ଯେ ଆଗାମୀ ସମୟରେ ଯଦି ବି ଏପରି ଘଟଣା ପୁନରାବୃତ୍ତି ହୁଏ ତ ତାହେଲେ ସମ୍ପୂର୍ଣ୍ଣ ଭାବରେ ଆମେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଉପରେ କାରବାଇ କରିବା ଲାଗି ବାଧ୍ୟ ହେବୁ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ପୀଡ଼ିତମାନଙ୍କୁ କୌଣସି ପ୍ରକାର ରିଲିଫ ପ୍ରଦାନ କରିନାହିଁ। ବାରମ୍ବାର ଜିଲ୍ଲା ପ୍ରଶାସନକୁ କହିବା ସତ୍ତ୍ୱେ ବି ସିଏ ଦଳିତମାନଙ୍କର ଅଧିକାରକୁ ବଞ୍ଚେଇବାରେ ଅକ୍ଷମ ହେଉଛି। ସେଥିପାଇଁ ଏହି ସାମ୍ବାଦିକ ସମ୍ମିଳନୀ କରାଯାଇଛି।
ପୀଡ଼ିତ ପରିବାରକୁ ଶୀଘ୍ର କ୍ଷତିପୂରଣ ପ୍ରଦାନ, ସରକାରୀ ଘର ଯୋଗାଣ ଭଳି ଦାବି କରିଛି ଦଳିତ ସମାଜ। ସେପଟେ ପ୍ରଶାସନ ତରଫରୁ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ। ତେବେ 26 ତାରିଖ ଅଁଳାସାରୀ ଗାଁର କିଛି ଯୁବକ ମଳମୁଣ୍ଡା ଏଫ୍ସିଆଇରୁ କାମ ସାରି ଫେରୁଥିବା ବେଳେ ପୂର୍ବ ଶତ୍ରୁତାରୁ ହଠାତ୍ ଦଳିତ ବସ୍ତିର ଲୋକେ ଆକ୍ରମଣ କରିଥିଲେ। ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ପରେ ଉତ୍ତ୍ୟକ୍ତ ଗାଁ ମୁଖ୍ୟ ବସ୍ତିର ଲୋକେ ଦଳିତ ପଡ଼ାକୁ ଯାଇ ଭଙ୍ଗାରୁଜା କରିଥିଲେ। ସେ ସମୟର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଉକ୍ତ ଘଟଣା ପରେ ଉଭୟ ପକ୍ଷରୁ ଏନେଇ ଏକ ମାମଲା ରୁଜୁ ହୋଇଥିଲା। ତାପରେ ପୋଲିସ ମାମଲାର ତଦନ୍ତ କରି ଉଭୟ ପକ୍ଷର ୧୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ମଧ୍ୟ ଗାଁରେ ପୋଲିସ ମୁତୟନ ରହିଛନ୍ତି। ଘଟଣା ଉପରେ ନଜର ରଖିଛନ୍ତି ବଲାଙ୍ଗୀର ଏସ୍ପି ଏବଂ ଏସ୍ଡିପିଓ।
ଗତ 26/8/2020 ତାରିଖ ଦିନ ବହଳପଦର ପଞ୍ଚାୟତ ଅଣାଶ୍ରୀ ଗ୍ରାମ, ଯେଉଁଟା ପୁଇଁନ୍ତଲା ଥାନା ଅନ୍ତର୍ଗତ ଅଟେ, ସେ ଗାଁରେ କିଛି ଯୁବକ ଯେଉଁମାନେ ମାଲମୁଣ୍ଡା ଏଫ୍ସିଆଇ ଗୋଦାମରେ ରାଇସ୍ ଅନଲୋଡ଼ିଂ କରିବା ପାଇଁ ଯାଇଥିଲେ, ସେମାନେ ବ୍ୟାକ୍ କରୁଥିଲେ ସକାଳେ, ଯଦି ବର୍ଷା ଯୋଗୁଁ କାମ ହେଲା ନାହିଁ। ଫେରିଲା ସମୟରେ ସେ ଗାଁର ଗୋଟେ ପଡ଼ା ଅଛି, ପଡ଼ାର କ୍ଲବ୍ ପାଖରେ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କଲା ପରେ ସେ ଗାଁର ଅପୋଜିଟ୍ ଯେଉଁମାନେ ଉପରେ ଆକ୍ରମଣ ହେଲା, ସେମାନେ ତାଙ୍କର ଘର ଲୋକ, ତାଙ୍କର ବନ୍ଧୁବାନ୍ଧବ, ଗାଁ ଲୋକ ସବୁ ଉତ୍କ୍ଷିପ୍ତ ହେଇକରି ସେ ପଡ଼ାବାସୀଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣ କଲା ସମୟରେ ତାଙ୍କ ଉପରେ ମଧ୍ୟ ଆଟାକ୍ ହେଇଥିଲା। ତାଙ୍କର ଘର ଦ୍ୱାର ଏବଂ କିଛି ଆଜବେଷ୍ଟସ୍, କବାଟ ଏବଂ ତାଙ୍କ ଝରକା ସବୁ ଭଙ୍ଗାଭଙ୍ଗି କରିଥିଲେ। ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ ଏବଂ ଉଭୟ ପକ୍ଷ ବିରୁଦ୍ଧରେ କେସ୍ ରୁଜୁ ହୋଇଥିଲା, ପୁଇଁନ୍ତଲା ଥାନା କେସ୍ ନମ୍ବର 200 ଏବଂ 201 ଅନୁଯାୟୀ। ଏବଂ ଗତକାଲି ଗୋଟେ ପକ୍ଷ ମେଡ଼ିକାଲ ଟେଷ୍ଟ ହେଲା ପରେ, କରୋନା ଟେଷ୍ଟ ହେଲା ପରେ ଫରାର ଥିଲେ ଆଉ ଅପର ପକ୍ଷ ମଧ୍ୟ ଗିରଫ ହୋଇଥିଲେ। ତାଙ୍କର କରୋନା ଟେଷ୍ଟ ଆଜି ହେବାର ଥିଲା ଆଉ ଆଜି କରୋନା ଟେଷ୍ଟ ପରେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ଆଉ ବର୍ତ୍ତମାନ ତାଙ୍କର କରୋନା ଟେଷ୍ଟ ଚାଲିଛି, ଅଳ୍ପ ସମୟ ଭିତରେ ସେମାନେ ଫରାର ହେଇଯିବେ। ଏବଂ ସେଇ ଗାଁରେ ଏସ୍ପି ସାହେବଙ୍କ ନିଜେ ସ୍ପଟ ଭିଜିଟ୍ କରିଥିଲେ ଆଉ ତାଙ୍କ ଆଦେଶ ମୁତାବକ ସେଠି ଫୋର୍ସ ଡେପ୍ଲୟମେଣ୍ଟ କରାହେଇଛି ଏବଂ ସମ୍ପୂର୍ଣ୍ଣ ଶାନ୍ତି ବଜାୟ ରହିଛି। ଆଉ ପ୍ରଶାସନ ମଧ୍ୟ ସେଠିକି ଯାଇଥିଲେ, ଯେମିତି କମ୍ପେନସେସନ୍ କିମ୍ବା କ୍ଷତିପୂରଣ ଏଷ୍ଟିମେଟ୍ କରିବା ପାଇଁ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ସମ୍ପୂର୍ଣ୍ଣ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.